ନମସ୍କାର, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି କଥା ଓ କିଛି ବ୍ୟଥାର ଏକ ନୂତନ ଅଧ୍ୟାୟକୁ। ହଁ ଆଜ୍ଞା, ମଣିଷ ଆଜି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ନିଜ ଜୀବନକୁ ସରସ ସୁନ୍ଦର କରିବାରେ ବ୍ୟସ୍ତ। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଏ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କେବଳ ଆମକୁ ସୁଖ, ଶାନ୍ତି ଆଉ ଆନନ୍ଦ ଦେଉଛି ନା ଏହା ଆମ ପାଇଁ ଅଭିଶାପ ଆଣିଦେଉଛି? ଏହା କେବଳ ଆମ ପାଇଁ ବରଦାନ ନା ଆମର କ୍ଷତି କରୁଥିବା ଏକ ମହାନ ଶତ୍ରୁ? ଏଇ ଯେଉଁ ବିଜ୍ଞାନ, ଇଏ ହୁଏତ ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି କାର୍ଯ୍ୟ କରିଥାଇପାରେ, କିନ୍ତୁ ଅତୀତର ଜ୍ଞାନକୌଶଳ, ଅତୀତର କିଛି ତଥ୍ୟକୁ ନିଜ ଢଙ୍ଗରେ ଉପସ୍ଥାପନ କରି ପୁରୁଣା ଜିନିଷକୁ ନୂଆ ଖୋଳରେ ଭରି ଯେମିତି ବ୍ୟବସାୟୀମାନେ ନିଜର ଗ୍ରାହକଙ୍କୁ ଆକର୍ଷିତ କରନ୍ତି, ବିଜ୍ଞାନ ହୁଏତ ଠିକ୍ ସେହିପରି କାମ କରେ। ତଥାପି ବି କିଛି ଲୋକ ଏ ବିଜ୍ଞାନର ଦ୍ୱାହି ଦେଇ ଆଧୁନିକତାର ଛାପରେ ନିଜେ ପାଗଳ ପ୍ରାୟ ହୋଇ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ବିଜ୍ଞାନ ଆଉ ଆଧୁନିକତା ଯେତେ ବଢ଼ି ବଢ଼ି ଚାଲିଛି, ମାନବିକତା, ନୈତିକତା ଆଉ ଆମର ମୂଳ ସଂସ୍କାର ସେତେ କୁଆଡ଼େ ହଜି ହଜି ଚାଲିଛି। ହଁ ଆଜ୍ଞା, କିଛି ଦିନ ତଳେ ମୁଁ ଏବଂ ମୋର ଗୋଟେ ଟିମ୍ ପୁରୀ ଜିଲ୍ଲା ଯାଇଥିଲୁ। ପୁରୀ ଜିଲ୍ଲାର ଗୋଟେ ଗାଁରେ ଆମର କିଛି କାମ ଥିଲା। ସେ ଗାଁରେ ଆମେ ଗୋଟେ ପରିସଂଖ୍ୟାନରେ ବ୍ୟସ୍ତ ଥିଲୁ। ପାଖ ଗାଁକୁ ଆମର ଆଉ ଗୋଟିଏ ଟିମ୍ ଯାଇଥିଲା ଏବଂ ସେଇ ଯେଉଁ ପାଖ ଗାଁରେ ଯେଉଁ ଟିମ୍ ଯାଇଥିଲା, ସେଇ ଟିମ୍ର କିଛି ଅସୁବିଧା ହେବାରୁ ମୋତେ ଭୁବନେଶ୍ୱର ହେଡ଼୍ ଅଫିସରୁ କଲ୍ ଆସିଲା ଯେ ଆପଣ ଯଥାଶୀଘ୍ର ପାଖ ଗାଁରେ ଥିବା ଟିମ୍ ପାଖରେ ପହଞ୍ଚନ୍ତୁ, ତାଙ୍କୁ ସାହାଯ୍ୟ ଆବଶ୍ୟକ ଅଛି। ମୁଁ କାଳ ବିଳମ୍ବ ନ କରି ସେ ଗାଁରେ ପହଞ୍ଚିଲି। ଗାଁର ପ୍ରବେଶ ପଥରେ ଗୋଟେ ଦୁଇଟି ଘର ଛାଡ଼ିଦେଲା ପରେ ଦେଖିଲି ଗୋଟେ ଚାଳ ଘର ଅଛି, ଆଉ ଚାଳ ଘର ବାରଣ୍ଡାରେ ଜଣେ ବୃଦ୍ଧା ଶୋଇ ପାଣି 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 ଟିକେ ଦିଅ, ମୋତେ ପାଣି ଟିକେ ଦିଅ ଏମିତି ଚିଲଉଛନ୍ତି। କିନ୍ତୁ ଆଖପାଖରେ ଅନେକ ଲୋକ ବୁଲାବୁଲି କରୁଛନ୍ତି, କାହା କାନରେ ମଧ୍ୟ ତାଙ୍କ କଥା ବାଜୁନି। ଦେଖିଲି, ମୋ କାମ ଯେହେତୁ ଥିଲା ମୁଁ ଆଗକୁ ଗଲି। 3 ଘଣ୍ଟା ପରେ ଯେତେବେଳେ ମୁଁ ପୁଣି ସେଇ ବାଟ ଦେଇ ଫେରିଲି, ଦେଖିଲି ବୃଦ୍ଧା ଜଣକ ଯେଉଁ ବାରଣ୍ଡାରେ ଶୋଇଥିଲେ, ସେ ବାରଣ୍ଡାରୁ ତଳକୁ ଘୁଷୁରି ଘୁଷୁରି, ଯେହେତୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଘୁଷୁରି ଘୁଷୁରି ଆସି ଦାଣ୍ଡ ଉପରେ ମୋତେ ପାଣି ଟିକେ ଦିଅ, ମୋତେ ପାଣି ଟିକେ ଦିଅ, ମୋ ଅଂଶା ବୁଡ଼ିଗଲାଣି, ତଣ୍ଟି ଶୁଖିଗଲାଣି କହି କହି ଚାଲିଥାନ୍ତି। ମାତ୍ର ଅନେକ ଲୋକ ସେଇ ବାଟେ ଦେଇ ଯାଉଥାନ୍ତି, ସମସ୍ତେ ଅନଉଥାନ୍ତି, କିଛି କହୁନଥାନ୍ତି। ଶେଷରେ ମୁଁ ସେ ପାଖ ପଡ଼ୋଶୀଙ୍କୁ ଜଣଙ୍କୁ ପଚାରିଲି, ଆଚ୍ଛା, ଏ ମାଉସୀଙ୍କୁ କେହି ପାଣି ଦେଉନାହାନ୍ତି କାହିଁକି? ତା ବୋଉ ଅଛି, ସେ ତ ଦେଉନି, ଆମେ ଦେଲେ ସେ ଆମ ସହିତ କଳି କରିବ। ତେଣୁ ମୁଁ କାଳ ବିଳମ୍ବ ନ କରି ତାଙ୍କ ବୋଉ ପାଖରେ ପହଞ୍ଚିଲି। ମୁଁ କହିଲି, ଆଚ୍ଛା, ଆପଣଙ୍କ ଶାଶୁ ସେଠି ପାଣି ମାଗୁଛନ୍ତି, ଆପଣ ପାଣି କାହିଁକି ଦେଉନାହାନ୍ତି? ନା, କଥା କ'ଣ କି ଏଇ 3 ମାସଟା ଆମ ପାଳି ନୁହେଁ, ସେ ଦେଢ଼ଶୁରଙ୍କ ପାଳି ଯେ ସିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ଆ କଥା ବୁଝିବ କିଏ? ମୁଁ କହିଲି, ଆଚ୍ଛା, ସିଏ ତ ଭୁବନେଶ୍ୱରରେ ଅଛନ୍ତି, ଆପଣ ପାଣି ମୁନ୍ଦେ ଦେଇଦେଲେ କ'ଣ ହୁଅନ୍ତା? କହିଲେ, ନା, ମୁଁ ପାଣି ଦେଲେ ନା ମୋ ଯେତେବେଳେ ସ୍ୱାମୀ ଆସିବେ ମୋତେ ବାଡ଼େଇବେ, ମୁଁ କାହିଁକି ଦେଲି ବୋଲି, ପାଳି ନାହିଁ ନା। ବୃଦ୍ଧା ମାଆଙ୍କର ସେତେବେଳକୁ ଡାକି ଡାକି ତଣ୍ଟି ପଡ଼ିଗଲାଣି, ଧୀରେ ଧୀରେ ସ୍ୱର ନଇଁ ଆସୁଛି। ଏହି ସମୟରେ ମୁଁ ଆଉ କୋହ ସମ୍ଭାଳି ପାରିଲିନି। ବୃଦ୍ଧା ମାଆଙ୍କର ଏ ଅବସ୍ଥା ଦେଖି ନିଜ ବ୍ୟାଗରୁ ପାଣି ବୋତଲ ଧରି ଆଗକୁ ବଢ଼ିଲି ତାଙ୍କ ପାଟିରେ ପାଣି ମୁନ୍ଦେ ଦେବା ପାଇଁ। ମାତ୍ର ଦୁର୍ଭାଗ୍ୟ, କିଛି ଷ୍ଟେପ୍ ଆଗକୁ ଗଲା ପରେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବୃଦ୍ଧା ଜଣକ ପ୍ରାଣ ତ୍ୟାଗ କରିଦେଲେ। ଏଇ ହେଉଛି ଆମର ମାନବିକତା, ନୈତିକତା ଆଉ ଆଧୁନିକତାର ଯେଉଁ ଛାପରେ ଆମେ ଲୀନ ହେଇ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିଛନ୍ତି। ଏଇଆ କ'ଣ ଆମକୁ ଆଧୁନିକତା ଶିଖେଇଛି? ଏଇଆ କ'ଣ ଆମକୁ ବିଜ୍ଞାନ ଦେଇଛି? ଆମ ସମାଜ, ଆମ ସଂସ୍କୃତି କ'ଣ ଆମକୁ କିଛି ଶିଖେଇନି? ଆମେ କ'ଣ ସେଇ ଶ୍ରବଣ କୁମାର ଆଉ କୌଟିଲ୍ୟଙ୍କ କଥା ପଢ଼ିନାହାନ୍ତି? ବୋଧହୁଏ ସେଇଥିପାଇଁ ପ୍ରତ୍ୟେକ ବୃଦ୍ଧା ମା' ଆଉ ବାପାମାନେ ଆଜିକାଲି କହୁଛନ୍ତି, ଆମେ ବାଞ୍ଝ ହେଇଥିଲେ ଭଲ ହେଇଥାନ୍ତା, ଏମିତି ପୁଅ ଜନ୍ମ କରି ଶେଷରେ ଆମେ ବୃଦ୍ଧାଶ୍ରମରେ ପଡ଼ିଛୁ। ମୋର ସେଇ ଭାଇମାନଙ୍କୁ ଆଉ ସେଇ ଭାଉଜମାନଙ୍କୁ ଅନୁରୋଧ, ନିଜର ବାପା ମାଆଙ୍କୁ ସବୁବେଳେ ଟିକେ ଯତ୍ନ ନିଅନ୍ତୁ, ଦୟାକରି ଯତ୍ନ ନିଅନ୍ତୁ, କାରଣ ସେମାନେ ସାରା ଜୀବନ କଷ୍ଟ ସହି ତୁମକୁ ମଣିଷ କରିଛନ୍ତି। ଆଜି ଶେଷ ସମୟରେ ତୁମେ ତ ଟିକେ ତାଙ୍କୁ ସାଥ ଦିଅ। ଧନ୍ୟବାଦ।